ନବୀନ ନିବାସରେ ନାହାନ୍ତି ନବୀନ, ଖାଲି ପଡ଼ିଲା ପୁରା ବଙ୍ଗଳା। ଯେଉଁ ବଙ୍ଗଳାରେ ସବୁବେଳେ ନେତା ଓ କର୍ମୀଙ୍କ ଭିଡ଼ ଜମୁଥିଲା, ତାହା ଏବେ ହୋଇଯାଇଛି ସୁନସାନ। ସମ୍ପୂର୍ଣ୍ଣ ବଙ୍ଗଳା ଏବେ ଲାଗୁଛି ଖାଁ ଖାଁ, କାରଣ ହଠାତ୍ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଦିନେ କି ଦୁଇ ଦିନ ନୁହେଁ, ବରଂ ପ୍ରାୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେ ଦିଲ୍ଲୀରେ ଡେରା ପକାଇବେ। ତେବେ କାହିଁକି ନବୀନ ସପ୍ତାହେ କାଟିବେ ଦିଲ୍ଲୀରେ? ଦର୍ଶକ ବନ୍ଧୁ, ଏହା ଏକ ସ୍ୱାଭାବିକ ଗସ୍ତ ପରି ମନେ ହେଉଥିଲେ ମଧ୍ୟ ଏହାର ଟାଇମିଂକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଦିନ କେଇଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଠିକ୍ ମୋଦିଙ୍କ ଓଡ଼ିଶା ଆଗମନ ପୂର୍ବରୁ ନବୀନଙ୍କ ଏହି ଦିଲ୍ଲୀ ଯାତ୍ରାକୁ ସହଜରେ ହଜମ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକମାନେ। ତେବେ ଏହା କେବଳ ଏକ ସୌଜନ୍ୟମୂଳକ ଗସ୍ତ ନା ଏହା ପଛରେ ରହିଛି କିଛି ବଡ଼ ରଣନୀତି? ତେବେ ଓଡ଼ିଶା ରାଜନୀତିରେ ରାଜନୀତିର ଚାଣକ୍ୟ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କ ପ୍ରତିଟି ପଦକ୍ଷେପ ପଛରେ କିଛି ନା କିଛି ବଡ଼ କାରଣ ରହିଥାଏ। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ପୁରା ସପ୍ତାହେ କାଟିବାକୁ ଦିଲ୍ଲୀ ଗଲେ ନବୀନ? ରାଜନୈତିକ କରିଡରରେ ଏବେ ଅନେକ ପ୍ରକାରର ଗୁଞ୍ଜରଣ ଶୁଣିବାକୁ ମିଳୁଥିବା ବେଳେ କେହି କହୁଛନ୍ତି ଜାତୀୟ ସ୍ତରର କିଛି ବଡ଼ ନେତାଙ୍କ ସହ ନବୀନଙ୍କର ହେବ ଗୁପ୍ତ ବୈଠକ। ତେବେ ଆଉ କେହି କହୁଛନ୍ତି ଓଡ଼ିଶା ବିଜେପି ସରକାରଙ୍କୁ ଘେରିବା ପାଇଁ ଦିଲ୍ଲୀ ଦରବାରରେ ପ୍ରସ୍ତୁତି ହେଉଛି ବ୍ଲୁପ୍ରିଣ୍ଟ। କିନ୍ତୁ ସତ୍ୟତା କ'ଣ, ତାହା ଏବେ ବି ରହସ୍ୟ ହୋଇ ରହିଛି। ତେବେ ଗୋଟେ ପଟେ ମୋହନ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ବେଶ୍ ସଜବାଜ ହେଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ନେତା ଦିଲ୍ଲୀ ଯିବା ରାଜନୈତିକ ମହଲରେ ଚର୍ଚ୍ଚା ପାଇଁ ବେଶ୍ ଖୋରାକ ଯୋଗାଇଛି। ନବୀନଙ୍କ ଦିଲ୍ଲୀରେ ଗୋଟିଏ ସପ୍ତାହ ରହିବା ପରେ ଓଡ଼ିଶା ରାଜନୀତିରେ କେଉଁ ନୂଆ ସମୀକରଣ ସୃଷ୍ଟି ହେବ ଓ ଦିଲ୍ଲୀରୁ ଫେରିବା ପରେ ନବୀନ ବାବୁ କେଉଁ ଗୋଟି ଚଳାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.